ଧାନ ଅମଳ ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାରେ ନା ମଣ୍ଡି ଖୋଲିଛି ନା ଚାଷୀ ଧାନ ବିକ୍ରି କରିପାରୁଛି। ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବା ବେଳେ ଚାଷୀ ଦଲାଲଙ୍କ ଠକାମିର ଶିକାର ହେଉଛନ୍ତି। ନଭେମ୍ବର 25ରୁ ଜିଲ୍ଲାରେ ଧାନ କିଣାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା, କିନ୍ତୁ କାଁ ଭାଁ ଗୋଟିଏ ଦୁଇଟି ମଣ୍ଡି ଖୋଲିଥିବା ବେଳେ ଅଧିକାଂଶ ମଣ୍ଡି ଏଯାଏ ଖୋଲିନାହିଁ। ମଣ୍ଡିର ଅବ୍ୟବସ୍ଥାକୁ ନେଇ ଚାଷୀ ଘାଟି ହେଉଥିବା ବେଳେ ଟୋକନ ବ୍ୟବସ୍ଥା ଆହୁରି ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ଅଧିକାଂଶ ଚାଷୀ ଟୋକନ ବ୍ୟବସ୍ଥା ଉପରେ ଜାଣିନଥିବା ଅଭିଯୋଗ କରିଛନ୍ତି। ଚଳିତ ବର୍ଷ 11 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ମୋଟ 49% ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଏହି ଚାଷୀଙ୍କ ଧାନ 43 ଲ୍ୟାମ୍ପ ଜରିଆରେ 14 ଜଣ ମିଲର କିଣିବାର ଧାର୍ଯ୍ୟ ହୋଇଛି, କିନ୍ତୁ ଠିକ୍ ସମୟରେ ମଣ୍ଡି ନ ଖୋଲିବା ଯୋଗୁଁ ଚାଷୀ ଅଭାବୀ ବିକ୍ରିର ଆଶଙ୍କା କରୁଛନ୍ତି।
ଆମେ ତ ଏବେ ମଣ୍ଡି ଧାନ ଅମଳ ତ ସବୁ ସରିଗଲାନ, ଅଧା ବି ବସ୍ତାରେ ପ୍ୟାକିଂ ହେଇ ସରିଲାନ, ହେଲେ ମଣ୍ଡି ତ ନିହା ଖୁଲେ। ବୋଲେ ସରକାର କାଁ ବ୍ୟବସ୍ଥା କରୁଛନ୍ ଯେ ଯଦି ଦଲାଲ ମାନେ ଆସିଲେ ତ ଆମେ ଠକେଇ ହେମୁ। ଦଲାଲ ଆଇଲେ ରେଟ୍ କମ୍ ହେବା, ତାରପରେ ଓଜନରେ ବି ଠକବା କମ୍। 15 କେଜି ଥିଲେ 12 13 କେଜି କି 10 କେଜି ବି କରିଦେଇକିରି ନେଇଯିବା। ଟୋକନ ଫୋକନ ନିହା ମିଲେ ଆଜ୍ଞା।
ବହୁତ ପ୍ରୋବ୍ଲେମ୍ ଧାନକେ ରଖବା ଲାଗି। ମଣ୍ଡି ଖୋଲିଥିଲେ ଆମେ ଧାନକେ ମଣାସୁଁ କି ବସ୍ତାତି ଭରିକିରି ଡାଇରେକ୍ଟ ନେଇକିରି ମଣ୍ଡି ଠାନେ ଆମେ ଦେଇପାରତୁ, କିନ୍ତୁ ମଣ୍ଡିର କିଛି ବ୍ୟବସ୍ଥା ନିନ ବେଲେ ତ ଆମର କିଛି ଉପାୟ ନିନ। ଟୋକନଟା ତ ଖାଲି ଜାନୁଛୁ ଶୁଣୁଛୁ ଆଜ୍ଞା ଲୋକମାନଙ୍କର ମୁହଁନୁ, ଆଉ ଟୋକନର କାଁଟା ବ୍ୟବସ୍ଥା, କାଁଟାକେ ଟୋକନ କହେସନ୍ ଯେ ତ ଆମେ ଆଜ ତକ୍ କିଛି ନି ଜାନି ଆଉ କେହି ବି ନିହା ଦେଖୁଁ ସେ ଟୋକନଟା କାଁଟା। ଟୋକନର ବ୍ୟବସ୍ଥାଟା ପୁରା ମୋଟାମୋଟି କିଛି ନିନ।
ଚାଷୀଙ୍କ ଟୋକନ ଯେଉଁମାନେ ଧାନ ବିକ୍ରି କରିବେ ତାଙ୍କୁ ଲ୍ୟାମ୍ପସ୍ ମାଧ୍ୟମରେ, ଆମର ବିଭିନ୍ନ ଆଇସି ଆକ୍ଟିଭିଟି ମାଧ୍ୟମରେ, ମାଇକିଂ ମାଧ୍ୟମରେ, ଲିଫଲେଟ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଆଯାଇଛି। ସେମାନଙ୍କର ସବୁ ଆମର MD ମାନେ ଯେଉଁମାନେ ଲ୍ୟାମ୍ପସର MD ବା ସୋସାଇଟି ସେକ୍ରେଟାରୀ ମାନେ, ସେମାନେ ସବୁ ଫାର୍ମର ସିଫ୍ଟ କରୁଛନ୍ତି। ଆମେ ଅଦ୍ୟାବଧି ତ 4683 ଫାର୍ମର ଯେଉଁଗୁଡ଼ାକ ସିଫ୍ଟିଂ ହୋଇସାରିଛନ୍ତି। ଏପର୍ଯ୍ୟନ୍ତ ଆମେ ପ୍ରାୟ 65,779 କ୍ୱିଣ୍ଟାଲ ଧାନ କିଣି ସାରିଲାଣୁ। ତଥାପି ସବୁ ଫୁଲ୍ ଫ୍ଲେଜରେ ବର୍ତ୍ତମାନ ଚାଲିଛି, ଆହୁରି ବି ଆଉ ଫୁଲ୍ ସୁଇଙ୍ଗରେ ଚାଲିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଆପଣ ଦେଖୁଛନ୍ତି, ଯେତେବେଳେ ସରକାରଙ୍କ ପକ୍ଷରୁ ଟୋକନ ବ୍ୟବସ୍ଥା କରାଯାଉଛି, ଚାଷୀଙ୍କୁ ଧାନ ଯେତେ ଶୀଘ୍ର ପାରିବେ ସେମାନେ ବିକ୍ରି କରିପାରିବେ, ଏଥିପାଇଁ ଠିକ୍ ସମୟରେ ନିର୍ଦ୍ଧାରିତ ସମୟରେ ମଣ୍ଡି ଖୋଲାଯିବା କଥା କୁହାଯାଉଛି, କିନ୍ତୁ ଏପଟେ ଆଉ ଗୋଟିଏ ଅଭିଯୋଗ ଆସୁଛି ଯେ ଏ ପର୍ଯ୍ୟନ୍ତ ମଣ୍ଡି ଖୋଲାଯାଇ ନାହିଁ, ଫଳରେ ଚାଷୀମାନେ ଗୋଟିଏ ଅଭାବୀ ବିକ୍ରିର ଶିକାର ହେବାର ମଧ୍ୟ ଆଶଙ୍କା କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ବର୍ତ୍ତମାନ ସୁଦ୍ଧା ମଣ୍ଡି ଚାଲୁ ହେଇଯିବା କଥା ଏବଂ ଚାଷୀ ଯୋଉ ଧାନ ଯୋଉ ଅମଳ କରିବା କଥା ସେ ଧାନ ମଧ୍ୟ ଅମଳ କରିସାରିଛି ଏବଂ ଘରକୁ ନେଇ ଆସିଛି। ତ ଏଇ ଯୋଉ ସମସ୍ତ ସ୍ଥିତିକୁ ଆମେ ଦେଖିବା, ବର୍ତ୍ତମାନ ଚାଷୀ ଅଭାବୀ ବିକ୍ରିର ଶିକାର ହେବାର ଅଛି, ଦଲାଲ ସହାୟତାରେ ପଡ଼ିବାର ମଧ୍ୟ ସମ୍ଭାବନା ଦେଖାଦେଇଛି। କାହିଁକି ନା ଯେତେବେଳେ ଚାଷୀ ତାର ଅମଳ କରିସାରିଲାଣି, ସେତେବେଳେ ସଠିକ ସମୟରେ ଯଦି ଏଇ ଚାଷୀକୁ ତାର ମଣ୍ଡି ବ୍ୟବସ୍ଥା ନ ମିଳିବ, ସେମାନେ ନିଶ୍ଚିତ ଭାବେ ଠକାମିର ଶିକାର ହେବେ। କିନ୍ତୁ ସୁନ୍ଦରଗଡ଼ ଯଦି ସହର କଥା କହିବା, ଆଉ ନଭେମ୍ବର 25 ସୁଦ୍ଧା ଏଠି ମଣ୍ଡି ଚାଲୁ ହେବାର ଥିଲା, କିନ୍ତୁ କାଁ ଭାଁ ଗୋଟେ ଗୋଟେ ସ୍ଥାନରେ ଯଦି ମଣ୍ଡି ଚାଲୁ ହେଇଛି, କିନ୍ତୁ ସବୁ ଜାଗାରେ ମଣ୍ଡି ଚାଲୁ ହେଇପାରୁନି, ଯାହାକୁ ନେଇକି ଚାଷୀ ଚିନ୍ତାରେ। ଅନ୍ୟପଟେ ଯଦି ଆମେ କହିବା ଯେ ଟୋକନ ବ୍ୟବସ୍ଥା କଥା କହିବା, ଟୋକନ ବ୍ୟବସ୍ଥା ମଧ୍ୟ ଗୋଟେ ବିଚ୍ୟୁତି ଦେଖାଦେଇଛି ସୁନ୍ଦରଗଡ଼ରେ। ଯଦି ଚାଷୀ ବର୍ତ୍ତମାନ ସୁଦ୍ଧା ଟୋକନ ପାଇନାହିଁ, ଆଉ ଟୋକନ ବ୍ୟବସ୍ଥା କଣ ଚାଷୀ ପାଖରେ ପହଞ୍ଚୁନି। ଗୋଟେ ପଟେ ପ୍ରଶାସନ କହୁଛି ତାକୁ ନେଇକି ପବ୍ଲିସିଟି କରାଯାଇଛି, ବିଭିନ୍ନ ଜିନିଷ କରାଯାଇଛି, କିନ୍ତୁ ଚାଷୀ ଏ ବାବଦରେ ଅବଗତ ନାହିଁ କି ତାର ଧାନ ଅମଳ ହେଇସାରିଲା ପରେ ମଧ୍ୟ ଟୋକନ ମିଳିନାହିଁ। ତ ଏ ନେଇ ଯେତେବେଳେ ଆମେ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ପଚାରିଥିଲୁ, ନିଶ୍ଚିତ ଭାବରେ ସେମାନେ କହିଥିଲେ କି ଆଉ କିଛି ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ଏ ମଣ୍ଡି ଚାଲୁ ହେଇଯିବ, କିନ୍ତୁ ଏଇ ଯୋଉ ମଣ୍ଡି ବ୍ୟବସ୍ଥା ଅତି ଶୀଘ୍ର କରିବେ ବୋଲିକି ଜିଲ୍ଲାପାଳ ମଧ୍ୟ କହିଛନ୍ତି।
ତ ଜିଲ୍ଲାପାଳ କହିଛନ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ସମସ୍ୟାକୁ ଆଖି ଆଗରେ ରଖି ମଣ୍ଡି ବ୍ୟବସ୍ଥା କରାଯିବ, ମଣ୍ଡି ଖୋଲାଯିବ। ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।